ମାସ ପରେ ମାସ ଅତିବାହିତ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଭାଇ ବିବର ମଧ୍ୟରୁ ଫେରିଲେନି। ତାହେଲେ କଣ ଭାଇଙ୍କୁ ମୋର ଦୁଷ୍ଟ ଦାନବ? ନା ନା, ଏହା କେବେ ବିଶ୍ୱାସ କରିନେବ ନା। ବିବରକୁ ଯାଇ ଦେଖେ। ନା, ଏହା ବିଶ୍ୱାସ କରିବ ନା। ଏ କଣ ରକ୍ତ? ବିବର ମଧ୍ୟରୁ ରକ୍ତ। ତାହେଲେ କଣ ମହାପ୍ରତାପୀ ବାଳି ଆଜି ଇହ ଧାମରୁ ବିଦାୟ ନେଲେ? ନା! ଯିଏ ମୋ ଭାଇକୁ ହତ୍ୟା କରିଛି, ମୁଁ ତାର ପ୍ରତିଶୋଧ ନେବି। ସେ ବିବର ଦ୍ୱାରା ରୁଦ୍ଧ କରିଦିଏ। ସେ ଭିତରେ ରହି ସେ ପାପିଷ୍ଠ ମୃତ୍ୟୁବରଣ କରିବ।
କାହିଁ ଗଲା ମୂର୍ଖ ସୁଗ୍ରୀବ? ବିବର ଦ୍ୱାରରେ ନ ରହି ପଥର ରୋଧ କରି ଚାଲି ଯାଇଛି ମୂର୍ଖ। ଅହଙ୍କାରୀ ସୁଗ୍ରୀବ, ଆଜି ଭାଇ ବୋଲି ନ ପାଇବୁ ତ୍ରାହି, ମାୟା ଦୈତ୍ୟକୁ ବଧ କଲା ଭଳି ତତେ ମୁହିଁ ବିନାଶ କରିବି, ବିନାଶ କରିବି।
ରାଜା, ତମେ ମୋର ପାଟରାଣୀ, ହେଲେ ଭାଇଙ୍କ ବିଚ୍ଛେଦ ଏ ରାଜପୁରୀ ଲାଗେ ବିଷତୁଲ୍ୟ।
କିନ୍ତୁ ରାଜା, ଜ୍ୟେଷ୍ଠ ଭ୍ରାତା ମୃତ୍ୟୁ ହେବା ନିଜ ଚକ୍ଷୁରେ ଦେଖିଛ?
ଏ ମୂର୍ଖ ସୁଗ୍ରୀବ, ଭାଇ ହୋଇ ଭାଇ ପ୍ରତି କଲୁ ତୁଇ ହିଂସା ଭାବ, ଭାଇ ହୋଇ ହେଲୁ ତୁଇ ଭଗାରୀ, ପଥର ଶିଳା ଦେଇ ରୁଧିଲୁ ବିବର ଦ୍ୱାର, ପୁଣି ଆସି ଭୋଗ କଲୁ ରାଜସିଂହାସନ।
ନା ଭାଇ, ବିବର ମଧ୍ୟରୁ ଅନବରତ ବୋହିଲା ରୁଧିର, ତେଣୁ ତୁମ ବିପଦ ଆଶଙ୍କା ନେଇ ବିବର ଦ୍ୱାର ରୁଦ୍ଧ କଲି ମୁହିଁ।
ନା ନା, କିଷ୍କିନ୍ଧ୍ୟାର ରାଜା ହେବା ପାଇଁ ଏ ତ ଚକ୍ରାନ୍ତ, କିନ୍ତୁ ସେ ସୁଯୋଗ ତତେ ଦେବ ନାହିଁ ପାପୀ।
ନା ଭାଇ, ସମସ୍ତ ଦୋଷ ପାଇଁ ଏଇଥର ସ୍ୱାମୀକୁ ମୋର କ୍ଷମା କରିଦିଅନ୍ତୁ।
ନା ନା, ମୋ ମରଣ ଇଚ୍ଛୁ କରି ଯେଉଁ ପାପୀ ବିବର ମୁହଁର ପଥର ରୁଧିଥିଲା, ତାକୁ ଦେବି କ୍ଷମା? ନା ନା, ତାକୁ ଦେବି ଉପଯୁକ୍ତ ଶାସ୍ତି।
ଯେତେ ପାରୁଛ ମାର, ମୁଁ ମନା କରିବିନି।
ଯେଉଁ ସିଂହାସନରେ ବସି ନାରୀକୁ ଅପହରଣ କରିଥିଲୁ, ବର୍ତ୍ତମାନ ସେ ନାରୀକୁ କରିବି କିଷ୍କିନ୍ଧ୍ୟାର ପାଟରାଣୀ।
ଏ ଚୁପ୍ କର ଭାଇ, ଏକଥା ବାକ୍ୟ, ଏପରି ବାକ୍ୟ ଉଚ୍ଚାରଣ କରିବା ପାଇଁ ତୁମକୁ ଲଜ୍ଜା ଲାଗୁନାହିଁ? ଆଉ ଥରେ ପୁଣି ଯଦି ସେ ବାକ୍ୟ ଉଚ୍ଚାରଣ କର, ତାହେଲେ ମୁଁ ତୁମକୁ କଦାପି କ୍ଷମା କରିବି ନାହିଁ।
ସ୍ୱାମୀ, ସ୍ୱାମୀ! ନା ନା, ଚାଲିଗଲେ ଦୁଇ ଭାଇ ସମର କ୍ଷେତ୍ରକୁ। ହେ ଭଗବାନ, ତୁମେ ତାଙ୍କୁ ସୁବୁଦ୍ଧି ଦିଅ ପ୍ରଭୁ, ସୁବୁଦ୍ଧି ଦିଅ।